ମୁଁ ଆପଣଙ୍କ ସାମ୍ନାରେ ଏକ ଭିଡ଼ିଓ ରଖିବା ପାଇଁ ଚାହିଁବି। ଏ ହେଉଛି ଭୁବନେଶ୍ୱରରେ କରୋନା ଟୀକା ପରୀକ୍ଷା ସମୟର ଦୃଶ୍ୟ। ସମ୍ ହସ୍ପିଟାଲରେ ଏହି ଟୀକାର ପରୀକ୍ଷା ନିରୀକ୍ଷା କରାଯାଇଛି। ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ ଦର୍ଶକ ବନ୍ଧୁ।
ଧୀମହି ଧିୟୋ यो न ପ୍ରଚୋଦୟାत्। ॐ त्र्यम्बकं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ। ଖାଲି ପ୍ରେସ୍ କର।
ସାରା ଦେଶରେ କୋଭାକ୍ସିନ୍ର ପରୀକ୍ଷା ନିରୀକ୍ଷା କରାଯାଇଛି, ଭୁବନେଶ୍ୱରରେ ମଧ୍ୟ କରାଯାଇଛି। ଏହି ସମୟରେ ଯେତେବେଳେ ଭୁବନେଶ୍ୱରରେ ଏହାର ପରୀକ୍ଷା କରାଯାଉଥିଲା, ସେତେବେଳେ ଡାକ୍ତରମାନଙ୍କ ମଧ୍ୟରେ ଉତ୍କଣ୍ଠା ଆଉ ଉଦ୍ବେଗ ରହିଥିଲା। ଏହି ଭିଡ଼ିଓରେ ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଡାକ୍ତରମାନେ ବୋଲୁଥିବାର ଶୁଣିବା ପାଇଁ ମିଳୁଛି। ଦେଶର ଅନ୍ୟ ଭାଗ ଭଳି ଭୁବନେଶ୍ୱରରେ ମଧ୍ୟ ସ୍ୱେଚ୍ଛାସେବୀମାନେ ନିଜ ଶରୀରରେ କରୋନା ଟୀକା ନେବା ପାଇଁ ଆଗେଇ ଆସିଛନ୍ତି। ଏଯାଏ ପାର୍ଶ୍ୱ ପ୍ରତିକ୍ରିୟା ବାହାରି ନାହିଁ। କୋଭାକ୍ସିନ୍ର ପରୀକ୍ଷା ଫଳ ଉପରେ କୋଟି କୋଟି ଲୋକଙ୍କର ଭାଗ୍ୟ ନିର୍ଭର କରୁଛି। ଯଦି କୋଭାକ୍ସିନ୍ର କରୋନା ଟୀକା ରୋକିବା ପାଇଁ ଏକ ଫଳପ୍ରଦ ଟୀକା ଭାବରେ ପ୍ରମାଣିତ ହୁଏ, ବୈଜ୍ଞାନିକମାନେ ସ୍ୱୀକୃତି ଦିଅନ୍ତି, ତାହେଲେ କୋଟି କୋଟି ଲୋକଙ୍କ ପାଇଁ ଏହା ଏକ ବିଶ୍ୱାସର ପ୍ରତୀକ ହୋଇପାରିବ। କୋଭାକ୍ସିନ୍ର ପରୀକ୍ଷା ସମୟରେ ଏହାର ନେତୃତ୍ୱ ନେଇଥିଲେ ଡାକ୍ତର ଟି ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି, ଏ ଏକ୍ସପେରିମେଣ୍ଟ ସମ୍ପର୍କରେ ଆପଣଙ୍କର ଅଭିଜ୍ଞତା କ'ଣ, ଏକ୍ସପିରିଏନ୍ସ କ'ଣ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ୟା ପୂର୍ବରୁ ଅନେକ ଗୁଡେ vaccine trials, clinical trials and therapeutic trials ଆମର ସମ୍ ହସ୍ପିଟାଲ ଆମେ କଣ୍ଡକ୍ଟ କରୁଥିଲୁ, ଯୋଉ ଫଳରେ ଯାହାର ସକ୍ସେସ ଉପରେ ନିର୍ଭର କରିକିରି ବର୍ତ୍ତମାନ ଗୋଟେ preventive and therapeutic clinical trial unit ବୋଲି ଗୋଟେ ଡେଡିକେଟେଡ ସେଟଅପ୍, କ୍ଲିନିକାଲ ସେଟଅପ୍ ଆମେ ଗୋଟେ ଏଷ୍ଟାବ୍ଲିଶ କରିଛୁ, ଯୋଉଟା କି ଗତ ସପ୍ତାହରେ ସେ ତାର ଇନାଗୁରେସନ ହେଇଥିଲା। କାରଣ ଆମର ଓଡ଼ିଶାରେ ଏମିତି ଗୋଟେ clinical trial unit, dedicated trial unit ୟା ପୂର୍ବରୁ ନଥିଲା। ଆମର ପ୍ରଥମ ଥର ପାଇଁ ଏଇଟା ତିଆରି କରିକିରି ଏଥିରେ ଯୋଉଟା କି ଆମେ ସବୁ ପ୍ରକାର କ୍ଲିନିକାଲ ଟ୍ରାଏଲ।
ତ କରୋନା ଟୀକା ଯେତେବେଳେ ଆପଣ ପରୀକ୍ଷା କରୁଥିଲେ ଡକ୍ଟର ରାଓ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଥିଲେ, ସେମାନଙ୍କ ଭିତରେ ଭୟ ଥିଲା କି ନାହିଁ? କରୋନାକୁ ନେଇ ସାରା ପୃଥିବୀ ବର୍ତ୍ତମାନ ଭୟରେ ଅଛି, ସେତିକି ବେଳେ ଆପଣ ପ୍ରଥମ ଥର ପାଇଁ ଗୋଟିଏ ଟୀକାର ପରୀକ୍ଷା କରୁଛନ୍ତି ଭୁବନେଶ୍ୱରରେ। ତ ଏ ଭୁବନେଶ୍ୱରରେ ଯେଉଁ ସ୍ୱେଚ୍ଛାସେବୀ ଆସିଥିଲେ ଆପଣଙ୍କ ପାଖକୁ, ସେ ଡରୁଥିଲେ କି ନାହିଁ?
ନା, ଡରିବାର ତ ଆମେ ଏମିତି ବି ଭାବିଥିଲୁ ଯେ ଭୁବନେଶ୍ୱର, ଓଡ଼ିଶା ଭଳିଆ ଗୋଟେ ଜାଗାରେ ଆମର ଯେତେବେଳେ ଏଇ ଯୋଉ ଭଲ୍ୟୁଣ୍ଟିୟର୍ସ ଫେଜ୍ 1 ଟ୍ରାଏଲ ପାଇଁ ଆସିପାରିବେ କି ବୋଲିକିରି, କିନ୍ତୁ ଅନ୍ the କଣ୍ଟ୍ରାରି ଆମେ ପ୍ରଚୁର ପରିମାଣରେ ସ୍ୱେଚ୍ଛାସେବୀ ମାନେ ନିଜ ନିଜର ନାମକରଣ କରିଥିଲେ। ମାନେ ପ୍ରଚୁର ପରିମାଣରେ ଆସିଥିଲେ, ସେମାନେ ସବୁ ଉତ୍ସାହିତ ଥିଲେ ଏବଂ ଆମର ସେଟଅପ୍ ଦେଖିକି ସେମାନେ ଖୁସି ହେଲେ ଯେ ଏମିତି କ୍ଷେତ୍ରରେ କୌଣସି ସାଇଡ ଇଫେକ୍ଟ ହେଲେ ବି ଆମର ମାନେ ତାକୁ ସମ୍ଭାଳିବାର ଶକ୍ତି ଅଛି। ସେଇ କନଫିଡେନ୍ସ ଯୋଗୁଁ ସେମାନେ କେହି ହେଲେ ଭୟଭୀତ ନଥିଲେ ଏବଂ ଯେତେବେଳେ ଭ୍ୟାକ୍ସିନ ଦେଲା ପରେ ବି ସେମାନେ ସବୁ କୌଣସି ସାଇଡ ଇଫେକ୍ଟ ବି ଦେଖା ଦେଇନଥିଲା। ତାଙ୍କର 24 ଘଣ୍ଟାରୁ 48 ଘଣ୍ଟା ବର୍ତ୍ତମାନ ବି ଫଲୋ ଅପ୍ ହେଇଗଲାଣି, ଯୋଉମାନେ କି ସୁସ୍ଥ ସବଳ ଅଛନ୍ତି।
ତ ଆପଣଙ୍କ ପାଖକୁ କୌଣସି ଖବର ଆସିନି କରୋନା ଟୀକା ନେଇଥିବା ବ୍ୟକ୍ତିମାନଙ୍କର ସେଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ବାହାରିଛି?
ନା, ବିଲକୁଲ ନାହିଁ। ସମସ୍ତେ ପୁରା ସବୁ ପରଫେକ୍ଟଲି ଅଛନ୍ତି। କାରଣ ଆମର ଗୋଟେ ନିୟମ ଅଛି ଯେ ଟୀକା ଦେବାର 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଅବଜର୍ଭ କରିବୁ, ତାପରେ ସେମାନେ ନିଜ ନିଜ ଘରକୁ ଚାଲି ଯାଇପାରିବେ ଏବଂ ଯିବା ପରେ ବି ଆମର ସ୍ୱାସ୍ଥ୍ୟକର୍ମୀ ମାନେ ସେମାନଙ୍କୁ ଫୋନ ଦ୍ୱାରା କଣ୍ଟାକ୍ଟ କରନ୍ତି କିଛି ଯଦି ସାଇଡ ଇଫେକ୍ଟ ଅଛି ନା ନାହିଁ, ଏବଂ କୌଣସି ସାଇଡ ଇଫେକ୍ଟ ରିପୋର୍ଟ କରାଯାଏ ନାହିଁ।
ତ ଡକ୍ଟର ରାଓ, ବର୍ତ୍ତମାନ ଯେଉଁମାନଙ୍କ ଶରୀରରେ ଏଇ କରୋନା ଟୀକାର ପରୀକ୍ଷା କରାଯାଇଛି ଭୁବନେଶ୍ୱରରେ, ତ ମୁଁ ଜାଣିବା ପାଇଁ ଚାହିଁବି, ସେମାନଙ୍କୁ ଆଉ କରୋନା ହେବ ନାହିଁ, ଏହାର ଗ୍ୟାରେଣ୍ଟି ଆପଣ କେବେ ପାଇବେ?
ୟାର ଗ୍ୟାରେଣ୍ଟି ପାଇବା ପାଇଁ ଆମର ଗୋଟିଏ ପଦ୍ଧତି ଥାଏ, ଯୋଉଟାକୁ ଆମେ କୁହନ୍ତି ଯେ ନ୍ୟୁଟ୍ରାଲାଇଜେସନ ଏସେ ବୋଲିକିରି। ମାନେ ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନ ଦିଆଗଲା 0 ଡେରେ ଏବଂ 2 ସପ୍ତାହ ଅନ୍ତରରେ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦିଆଯିବ, ତାପରେ 28 ଡେଜରେ ଏବଂ 42 ଡେଜରେ ଆମର ତାଙ୍କର ରକ୍ତଟା ଆମେ ଆଉଥରେ କଲେକ୍ଟ କରିବୁ, ଯୋଉଟାକି ଆମେ ନ୍ୟୁଟ୍ରାଲାଇଜେସନ ଏସେ କରିବୁ, ଯୋଉଥିରେ କି ଭୂତାଣୁ ସହିତ ତାର ରୋଗ ଲଢିବାର ଶକ୍ତି ମାନେ ମନୁଷ୍ୟର ଶରୀରର ବାହାରେ ହେଇପାରୁଛି ନା ନାହିଁ। ଯଦି ସେଇଟା ନ୍ୟୁଟ୍ରାଲାଇଜେସନ ଏସେ ସକ୍ସେସ ହଉଛି, ତାହେଲେ ଆମେ ଭାବିବା ଯେ ନିଶ୍ଚୟ ସେ ନିଜର ରୋଗ ଲଢିବାର ଶକ୍ତି ଅଛି।
ତ କେତେ ଦିନ ଭିତରେ ସାଇଡ୍ ଇଫେକ୍ଟ ହେବାର ଆଶଙ୍କା ରହିଛି ଡକ୍ଟର ରାଓ?
ସାଧାରଣତଃ ସାଇଡ ଇଫେକ୍ଟ ତ ମାନେ ଯୋଉଟା କି ଟାଇମ ଟେଷ୍ଟେଡ ଭ୍ୟାକ୍ସିନ, ବର୍ତ୍ତମାନ କରୋନା ଭ୍ୟାକ୍ସିନ, ଏଇ ଯୋଉ ଭ୍ୟାକ୍ସିନଟା ଅଛି, ଏଥିରେ ଯୋଉ ଇନଗ୍ରିଡିଏଣ୍ଟ ଅଛି, ଅଲରେଡି ଆମର ପାଖରେ ସେଇ ଯୋଉ ଭ୍ୟାକ୍ସିନର, ମାନେ ଯେମିତିକି ଜାପାନୀ ଜ୍ୱର, ସେମ୍ ଇନଗ୍ରିଡିଏଣ୍ଟସ ଅଛି। ହେଲେ ସେଥିରେ କିଛି ସାଇଡ ଇଫେକ୍ଟ ହବ ବୋଲିକି ଆମର ବିଲକୁଲ ଆଶା ବି ନଥିଲା ଏବଂ ହେଇନି ବି। ୟୁଜୁଆଲି ସାଇଡ ଇଫେକ୍ଟ ଗୋଟେ ଦିନ ଭିତରେ, ମ୍ୟାକ୍ସିମମ୍ ଘଣ୍ଟାଏ 2 ଘଣ୍ଟା ଭିତରେ ହିଁ ଦେଖାଦେଇଥାଏ। ଯେହେତୁ ସେଇଟା ନାହିଁ, ଆମେ ପ୍ରିଟି କନଫିଡେଣ୍ଟ ଅଛୁ ଯେ ଆଉ କିଛି ସାଇଡ ଇଫେକ୍ଟ ହବାର ନାହିଁ। ବର୍ତ୍ତମାନ ଖାଲି ରୋଗ ଲଢିବାର ଶକ୍ତିଟା ସେ ପ୍ରଚୁର ପରିମାଣରେ ଯୋଗେଇ ପାରୁଛି ନା ନାହିଁ, ସେଇଟା ପାଇଁ ବୋଲିକି ଆମେ ରକ୍ତ ପରୀକ୍ଷା କରିବୁ, ଯୋଉଟା କି 28 ଦିନ ଏବଂ 42 ଦିନରେ ଦୁଇଟି ସାମ୍ପଲ ନେଇକି ଆମେ ସେଥିରୁ ରକ୍ତ ପରୀକ୍ଷା କରିବୁ।
ଡକ୍ଟର ରାଓ, ଏ ପୁରା ପ୍ରକ୍ରିୟା କେତେ ଦିନ ଭିତରେ ଶେଷ ହେବ?
ପୁରା ପ୍ରକ୍ରିୟା ସରିବା ପାଇଁ ତ ଆମର ଯୋଉ ମାନେ ଲଙ୍ଗ ଟର୍ମ ସାଇଡ ଇଫେକ୍ଟ ଏସବୁ ଦେଖିବା ପାଇଁ ତ କମ ସେ କମ 7 ମାସରୁ ଅଧିକା ଲାଗିବ। କିନ୍ତୁ ଆମର ଯୋଉ ଇମ୍ୟୁନୋଜେନିସିଟି, ଯୋଉଟା କି ରୋଗ ଲଢିବାର ଶକ୍ତି ଯୋଉଟା ପରୀକ୍ଷା କରାଯାଏ, ସେଇଟା ଆମର 28 ଦିନରୁ 42 ଦିନ ଭିତରେ ଜଣା ପଡିଯିବ।
42 ଦିନ ଭିତରେ ଜଣା ପଡ଼ିଯିବ। ମୋର ଲାଷ୍ଟ କ୍ୱେଶ୍ଚିନ୍ ଡକ୍ଟର ରାଓ, ଏ କ୍ୱେଶ୍ଚିନ୍କୁ ଆପଣ ଆନ୍ସର ଦେବେ କି ନାହିଁ ମୁଁ ଜାଣିନି, ଯେ ଆମେ ଶୁଣୁଛୁ ବ୍ୟାକଗ୍ରାଉଣ୍ଡରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର ବୋଲାଯାଉଛି, ତ ଆପଣ ଧର୍ମରେ ଠାକୁରଙ୍କୁ ବିଶ୍ୱାସ କରନ୍ତି କି ନାହିଁ ଡକ୍ଟର ରାଓ?
ଠାକୁରଙ୍କ ଉପରେ ଆମେ ବିଶ୍ୱାସ କରୁଛୁ କି ନାହିଁ, ସେଇଟା ଆମର ପ୍ରଶ୍ନ ଉଠୁନି। ଏ ସୃଷ୍ଟି ଯୋଉଟା ଅଛି, ନିଶ୍ଚୟ ଗୋଟେ ଶକ୍ତି ଅଛି। ସେ ଶକ୍ତି ଉପରେ ସମସ୍ତଙ୍କର ବିଶ୍ୱାସ ରହିବ, ଯାହା ଫଳରେ ହିଁ ଆମେ ସବୁ ପ୍ରକାର କାମ ଦାମ ସବୁ ଆମେ ସବୁ ନିଜ କାମ କରୁଛୁ। ଆମର ଯେତେ ସବୁ ଭ୍ୟାକ୍ସିନ ଟ୍ରାଏଲ ଷ୍ଟାର୍ଟ ହଉଛି, ସବୁଥିରେ ଆମେ ସେମିତି ମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଯାହାର ଯେହେତୁ ଯୋଉ ଧର୍ମ ଉପରେ ମାନେ ଯୋଉ ବିଶ୍ୱାସ ଅଛି, ତା ଉପରେ ଆମେ ସେଇଟା ପାଠ କରିକିରି ଆମେ ସେଟାକୁ କଣ୍ଡକ୍ଟ କରୁଛୁ। ଆମର କୌଣସି ଗୋଟେ ସ୍ପେସିଫିକ ଧର୍ମ ଉପରେ ଆମର କିଛି ମାନେ ଇନକ୍ଲିନେସନ ନାହିଁ। ସବୁ ଜିନିଷରେ ଆମର ମାନେ ସହମତ ଅଛି।
ତ ଡକ୍ଟର ରାଓ, ଆପଣ ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି ନା ବିଜ୍ଞାନକୁ ବେଶୀ ବିଶ୍ୱାସ କରନ୍ତି?
ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍। ମୁଁ ନିଶ୍ଚୟ ପର୍ସନାଲ ଲେଭେଲରେ ଆନ୍ସର ଦେଇପାରିବି ଯେ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, କିନ୍ତୁ ଭଗବାନଙ୍କୁ ଅବିଶ୍ୱାସ କରେ ବୋଲିକି ମୁଁ କହେ।
ଆପଣ ଭଗବାନଙ୍କୁ ଅବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବିଜ୍ଞାନରେ ବେଶୀ ବିଶ୍ୱାସ ରଖନ୍ତି ଡକ୍ଟର ରାଓ?
ୟେସ୍।
ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଡକ୍ଟର ରାଓ ଆପଣଙ୍କ ସହିତ ଥିଲେ, ଯିଏ ଆପଣଙ୍କୁ ବୁଝାଉଥିଲେ ଯେ କିଭଳି ଭାବରେ କୋଭାକ୍ସିନ୍ର ପରୀକ୍ଷା ନିରୀକ୍ଷା ଚାଲିଛି ଭୁବନେଶ୍ୱରରେ ଏବଂ 42 ଦିନ ଭିତରେ ଏହାର ଫଳାଫଳ ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଆମେ ଯେଉଁ ପ୍ରଶ୍ନଟି ତାଙ୍କ ପାଖରେ ରଖିଥିଲୁ ଯେ କୋଭାକ୍ସିନ୍ ଟେଷ୍ଟିଂ ସମୟରେ, ପରୀକ୍ଷା ସମୟରେ, ମାନବ ପରୀକ୍ଷଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର କାହିଁକି ବୋଲାଯାଉଥିଲା, ତାର ଉତ୍ତର ଡକ୍ଟର ରାଓ ଦେଉଥିଲେ ଯେ ସବୁ ଧର୍ମକୁ ସମ୍ମାନ ଦିଆଯାଏ ଏବଂ ଯେତେବେଳେ ଗୋଟେ ଏତେ ବଡ଼ ଭ୍ୟାକ୍ସିନ୍ର ପରୀକ୍ଷା ନିରୀକ୍ଷା କରାଯାଉଛି, ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ବୋଲାଯାଇଥିଲା। ଏବଂ ଭଗବାନ ଆଉ ବିଜ୍ଞାନ ଏ ଦୁଇଟି ମଣିଷ ପାଖରେ ରହିବ। ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଭଗବାନଙ୍କୁ ବିଶ୍ୱାସ କରିପାରନ୍ତି, କିନ୍ତୁ ଡାକ୍ତରମାନେ ବିଜ୍ଞାନରେ ବିଶ୍ୱାସ କରିବା ପାଇଁ ବାଧ୍ୟ। ଡକ୍ଟର ଚନ୍ଦନ ଦାସ ଆମ ସହିତ ଅଛନ୍ତି। ତ ଆପଣଙ୍କର ବିଜ୍ଞାନରେ ବେଶୀ ବିଶ୍ୱାସ ନା ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି ଡକ୍ଟର ଚନ୍ଦନ?
ଇଏ ତ ବଡ ବିଚିତ୍ର ପ୍ରଶ୍ନ। ବିଜ୍ଞାନରେ ବିଶ୍ୱାସ କରୁଥିଲେ ଭଗବାନରେ ବିଶ୍ୱାସ କରିବେନି, ସେମିତି ତ କିଛି ନାହିଁ। ଆପଣ ଦି ଜଣଙ୍କୁ ବିଶ୍ୱାସ କରିପାରିବେ, ବିଜ୍ଞାନରେ ବି ବିଶ୍ୱାସ କରିପାରିବେ, ଭଗବାନଙ୍କୁ ବି ବିଶ୍ୱାସ
ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲାଯାଉଛି।
ପ୍ରସଙ୍ଗରେ କହୁଛନ୍ତି, ସେଇଟା ଆମେ ଜାଣିବା ଦରକାର।
ଡାକ୍ତର ଚନ୍ଦନ ଦାସ, ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲାଯାଉଛି ଯେତେବେଳେ ମାନବ ପରୀକ୍ଷଣ କରାଯାଉଛି କୋଭାକ୍ସିନ୍ର, ମୁଁ ଜାଣିବା ପାଇଁ ଚାହିଁବି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ସମସ୍ତେ ଜାଣିଛୁ ଯେ ମଣିଷ ମୃତ୍ୟୁ ମୁଖରେ ନ ପଡ଼ୁ, ସେ ନ ମରୁ, ସେ ଅମର ହଉ, ଏଇଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଏ। ମୁଁ ଜାଣିବା ପାଇଁ ଚାହିଁବି, କୋଭାକ୍ସିନ୍ ଦିଆଗଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କାହିଁକି ଜପ କରାଯାଉଛି?
ମୁଁ ତ ସବୁଦିନ ଘରୁ ବାହାରିଲା ବେଳେ ଗାଡି ଚଢେଇଲେ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଜପ କରେ। ତା ମାନେ ନୁହଁ ଯେ ମୁଁ ମୃତ୍ୟୁକୁ ଅପେକ୍ଷା କରୁଛି।
ଆପଣଙ୍କୁ କଣ
ତ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଗୋଟେ ଭଗବାନଙ୍କ ଗୋଟେ ମନ୍ତ୍ର ଗୋଟେ ଏଇଟା।
ଏ କରୋନା ସମୟରେ ଆପଣ କଣ ଅଧିକରୁ ଅଧିକ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି ଡାକ୍ତର ଦାସ?
ସବୁଦିନ ମୁଁ ଗାଡି ଯେତେବେଳେ ଷ୍ଟାର୍ଟ କରେ, ମୁଁ ମନ୍ତ୍ର ଜପ କରିକି ତାପରେ ଘରୁ ବାହାରେ। ଏଥିରେ କିଛି ତ ଖରାପ ଜିନିଷ କିଛି ନୁହଁ ୟାର।
ଆ ପଛର କାରଣ କଣ? କାହିଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି?
ଯଦି ଗୋଟେ ଭଲ କାମ ପାଇଁ ଜଣେ ଗୋଟେ ଆରମ୍ଭ, ଗୋଟେ ଭ୍ୟାକ୍ସିନ ଟ୍ରାଏଲ ଷ୍ଟାର୍ଟ ହେଲା, ଏଇଟା ଗୋଟେ ଭଲ, ଗୋଟେ ଭଗବାନଙ୍କୁ ଡାକିକି ସେମାନେ ଟ୍ରାଏଲ ଷ୍ଟାର୍ଟ କଲେ, ତ ଏଥିରେ କିଛି ଆଚମ୍ବିତ ହେବାରେ ନାହିଁ।
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଡକ୍ଟର ଦାସ ଯେ ଆପଣ କାହିଁକି ସବୁଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ଆ କାରଣ କ'ଣ, ଆ ପଛରେ କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ତା ପଛରେ ମତେ ଲାଗେ, ମୁଁ ତ ଯେତେବେଳେ କୋଉଠି ମୋର ମାନେ ଅଫିସରେ ବହୁତ ସେମିତି ମୋର କିଛି କିଛି ଅସୁବିଧା ହେଇଥାଏ, ଯେତେବେଳେ ମୁଁ ମହାମୃତ୍ୟୁଞ୍ଜୟ ନିଜ ମନକୁ ଗୋଟେ ଶାନ୍ତି ଦେବା ପାଇଁ, ନିଜକୁ ମନକୁ ବୁଝେଇବା ପାଇଁ ଯେ ଭଗବାନ ମୋ ପଛରେ ଅଛନ୍ତି, ମୁଁ ବର୍ତ୍ତମାନ ଯାହା କରିବାକୁ ଯାଉଛି ମୋ ମାନେ ଗଡ୍ is with ମି, ଏଇଆ ଗୋଟେ ମନରେ ଗୋଟେ ଷ୍ଟ୍ରେନ୍ଥ ଆଣିବା ପାଇଁ ସେଟା କରାଯାଏ। ଏବଂ ଏଟା ମତେ ମୁଁ ଲାଗୁଛି ଯେ ଏଇଟା ଯଦି ମୁଁ ମନ୍ତ୍ର ଜପ କଲି, ମୁଁ ବିଜ୍ଞାନର ଏଗେନଷ୍ଟ ତ ଯାଉନି। ମୁଁ ଆଉ ମାନେ କୌଣସି ଭଗବାନଙ୍କ ମନ୍ତ୍ର ଜପ କରିବାଟା ବିଜ୍ଞାନର କଣ ଅପୋଜିଟ ତ ନୁହଁ କେବେ। ତେଣୁ
କିନ୍ତୁ ବିଜ୍ଞାନ କଣ ଭଗବାନଙ୍କୁ ବିଶ୍ୱାସ କରେ? ଡକ୍ଟର ଦାସ, ବିଜ୍ଞାନ କଣ ଭଗବାନଙ୍କୁ ରେକଗ୍ନାଇଜ କରେ, ବିଶ୍ୱାସ କରେ?
ବିଜ୍ଞାନ ଭଗବାନଙ୍କୁ ବିଶ୍ୱାସ କରେ କି ନାହିଁ ସେଟା ତ କହିବା କଷ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବି ବହୁତ ବଡ ବଡ ଡାକ୍ତର ଦେଖିଛି, ବଡ ବଡ ସର୍ଜନ ଦେଖିଛି, ଯୋଉମାନେ କି ସର୍ଜରୀ କରିବା ପୂର୍ବରୁ ଭଗବାନଙ୍କ ନାଁ ନିଅନ୍ତି। ଏବଂ ବହୁତ ଖାଲି ହିନ୍ଦୁ ଲୋକ ନୁହଁ, ଖ୍ରୀଷ୍ଟିଆନ, ମୁସଲମାନ ସର୍ଜନ କି ଡାକ୍ତର ସେମାନେ ଆପଣ ଦେଖିଥିବେ, ଯୋଉ ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ଯୋଉ ଏଡେ ବଡ କାର୍ଡିଓଥୋରାସିକ ସର୍ଜନ, ସେ ତ ପୂଜା କରିକିରି ଓଟି ଭିତରକୁ ପଶନ୍ତି। ତାମାନେ କଣ ସେ ବିଶ୍ୱାସ କରନ୍ତିନି ମେଡିକାଲ ସାଇନ୍ସରେ? ତ ଏଇଟା ଗୋଟେ ଦେଖନ୍ତୁ, ଭଗବାନ ଆଉ ମଣିଷର ସମ୍ପର୍କ ଅଲଗା, ବିଜ୍ଞାନ ଆଉ ଜ୍ଞାନ ଏଇଟା ଗୋଟେ ଅଲଗା ଜିନିଷ। ଏଇଟା ଦିଟା ଯାକ ମାନେ ଅନୁପୂରକ ହେଇକି ରହିପାରିବ। ମୁଁ ଭାବୁନି କି ଦି ଜଣ ଲଗର ହେଡ୍ସରେ ଅଛନ୍ତି, ଯୋଉଟା ଇଂଲିଶରେ କହନ୍ତି ଲଗର ହେଡ୍, ସେମିତି ନାହାନ୍ତି। ଆମେ ମନ ଭିତରେ ଆମେ ଭଗବାନଙ୍କୁ ବିଶ୍ୱାସ କରିକି ଯଦି ଆମେ ଗୋଟେ ସେଟା ଯଦି ଆମକୁ କିଛି ଗୋଟେ ସାନ୍ତ୍ୱନା ଆଶ୍ୱାସନା ଦଉଛି ଯେ ହଁ, ଆଗକୁ ଯାହା ଆମେ କରିବାକୁ ଯାଉଛୁ ସେଟା ଭଲ ହବ ବୋଲି ଗୋଟେ
ତ ଡକ୍ଟର ଦାସ, ବର୍ତ୍ତମାନ ଅନେକ ଗୁଡ଼ିଏ କୋଭିଡ ପେସେଣ୍ଟ ଅଛନ୍ତି, ଆପଣ ବି ତାଙ୍କ ସଂସ୍ପର୍ଶରେ ଆସୁଥିବେ, ତ ସେମାନଙ୍କ ଭିତରେ ବିଶ୍ୱାସ କମି ଯାଉଛି, ହତାଶା ଭାବ ବଢୁଛି। ଏହି ସମୟରେ ବେଶୀ ବେଶୀ ଆମେ ଭଗବାନଙ୍କୁ ଡାକୁଛୁ କି ଯେତେବେଳେ ଆମେ ଅସହାୟ ହେଇ ପଡୁଛୁ?
ନାଇଁ, ଆମେ ମୁଁ ତ ମୁଁ ଅସହାୟ ଅବସ୍ଥାରେ ଭଗବାନଙ୍କୁ ଡାକେ।
ମୁଁ ଆପଣଙ୍କ କଥା କହୁନି। ବର୍ତ୍ତମାନ ସମୟରେ ଯେହେତୁ ରୋଗର ପ୍ରାଦୁର୍ଭାବ ବଢୁଛି, ଆଶଙ୍କା ବଢୁଛି, ସେତିକି ବେଳେ ଭଗବାନ ବିଶ୍ୱାସୀ ମଣିଷମାନେ ଅଧିକରୁ ଅଧିକ ହେଉଛନ୍ତି କି ଆପଣ ଲକ୍ଷ୍ୟ କରୁଛନ୍ତି?
ହେଇପାରେ ହଉଛନ୍ତି, କିନ୍ତୁ ଅସହାୟ ହେଲେ ଭଗବାନ ମନେ ପଡନ୍ତି ଯଦି ସେଇଟା ବି ଠିକ ନୁହଁ। ଆପଣ ଭଗବାନଙ୍କୁ ଯେତେବେଳେ ଆପଣ ସମୟ ମିଳୁଛି, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଭଗବାନ ହେଇଥାନ୍ତୁ କି ଏନି ସୁପର ପାୱାର, ଆପଣ ଯଦି ତାକୁ ମନେ ପକାନ୍ତି ଆଉ ମନେ ପକେଇବା ଦ୍ୱାରା ତାର ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ଆପଣଙ୍କୁ ମିଳେ। ହଁ, ମୁଁ ତ ଜାଣିନି ଭଗବାନ ମାନେ ସ୍ୱର୍ଗରୁ ଓହ୍ଲେଇକି ଆସି ମତେ ହେଲ୍ପ କରିବେ କି ନାହିଁ, କିନ୍ତୁ ମତେ ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ତ ମିଳୁଛି, ମତେ ଗୋଟେ ଆଶ୍ୱାସନା ତ ମିଳୁଛି, ହଁ, ଗୋଟେ ପାୱାର ମତେ ସାହାଯ୍ୟ କରିବାକୁ ବସିଛି, ତ ଏଥିରେ କିଛି କ୍ଷତି ନାହିଁ।
ଓକେ, ଗୋଟେ ମନସ୍ତାତ୍ତ୍ୱିକ ଶକ୍ତି, ମାନସିକ ଭାବରେ ଆପଣଙ୍କ ଭିତରେ ଶକ୍ତି ସଞ୍ଚାର ହେଉଛି ଯେ ସେଇଥିପାଇଁ ଆମେ ଦେଖୁଛୁ ବୋଧହୁଏ ଏ ଭିଡ଼ିଓଟିରେ ଯେତେବେଳେ ମାନବ ପରୀକ୍ଷଣ ହେଉଛି କୋଭିଡ ଟୀକାର, ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାହେଉଛି, ଗାୟତ୍ରୀ ମନ୍ତ୍ର ଜପ କରାଯାଉଛି ଏବଂ ଏହାର ପରୀକ୍ଷା ନିରୀକ୍ଷା କରାଯାଉଛି। ଡକ୍ଟର ରାଓ କିଛି ସମୟ ପୂର୍ବରୁ ଆମ ସହିତ ଥିଲେ, ଯିଏ କହୁଥିଲେ କୋଭିଡ ଟୀକାର ପରୀକ୍ଷା ଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି, 42 ଦିନ ଭିତରେ ଏହାର ରେଜଲ୍ଟ ମିଳିବ ଏବଂ ଏହି ଭ୍ୟାକ୍ସିନଟି ଯଦି ସଫଳ ହୁଏ ତାହେଲେ ମଣିଷମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ସାରା ପୃଥିବୀ ପାଇଁ ଆଶା ଆଉ ବିଶ୍ୱାସର ପ୍ରତୀକ ହୋଇପାରିବ। ଡାକ୍ତର ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ ରଖିଥିବାରୁ।